ତାହେଲେ ଯୋଉଟା ଭୁଲ ହେଇଯିବ ତ ଆଉ ଥରେ ଆମେ ଟେଷ୍ଟ କରି ଠିକ୍ କରିବା। ଆଉ
ଭୁଲ ତ ଏଠି ହବନି।
ପେସେଣ୍ଟ ସାଙ୍ଗେ କ'ଣ ମତଲବ ଅଛି?
ଭୁଲ ତ ହେଇନଥିବ, ମୋ ଜାଣିବାରେ ଭୁଲ ହେଇନଥିବ। ଯଦି ଲେଖାରେ ଭୁଲ ହେଇଥିବ, ହେଇଥିବ। Yes.
ରିପୋର୍ଟଟା କିଏ ଦେଇଛି?
ରିପୋର୍ଟ ଏଇଟା ମୁଁ ଦେଇଛି। ମୋ handwriting।
ତାପରେ ଆଉ ତାପରଟା ଏଇଟା କିଏ ଦେଇଛି?
ଏଇଟା ମୁଁ ଦେଇଛି।
ତାହେଲେ
ବ୍ଲଡ଼ ଗ୍ରୁପ ଟେଷ୍ଟିଂରେ ରହୁନାହିଁ ତାଳମେଳ, ମଣିଷ ଜୀବନ ସହ ଖେଳୁଛନ୍ତି ଖେଳ। ଏ ସରକାରଙ୍କର ଏ ହେଉଛି ଆଦର୍ଶ ସ୍ୱାସ୍ଥ୍ୟ ଯୋଜନା। ଉନ୍ନତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ କେନ୍ଦ୍ରମାନ ପ୍ରତିଷ୍ଠା କରାଯାଇଛି। ମାଗଣାରେ ରକ୍ତ, ମଳମୂତ୍ର ଇତ୍ୟାଦି ବିଭିନ୍ନ ପରୀକ୍ଷା କରାଯାଇ ରିପୋର୍ଟ ରୋଗୀଙ୍କୁ ଦିଆଯାଇଥାଏ। ବେଳେବେଳେ ମାଗଣା ହିଁ ପ୍ରାଣହାନିର କାରଣ ହୋଇଥାଏ। କିଛି ଅଣଅଭିଜ୍ଞ ବ୍ୟକ୍ତିଙ୍କ ପାଇଁ ଭୁଲ ରିପୋର୍ଟ ଦିଆଯାଇଥାଏ। ଏହିପରି ଘଟଣା ଘଟିଛି ପ୍ରୀତିପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ହଁ ଆଜ୍ଞା, ଆମେ କହୁଛୁ ପ୍ରୀତିପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବ୍ଲଡ଼ ଗ୍ରୁପ ଟେଷ୍ଟିଂର କଥା। ଘଟଣାଟା ଘଟିଛି ଗତ 24/6/2024 ତାରିଖରେ। ବିତନା ଗ୍ରାମର ଅତିନ ପ୍ରଧାନ, ଯାହାଙ୍କର ପିତାଙ୍କ ନାମ ପ୍ରଶାନ୍ତ କୁମାର ପ୍ରଧାନ, ଗତ 20/7/2023 ତାରିଖରେ ବିଦ୍ୟାଳୟରେ ନାମ ଲେଖିବା ପାଇଁ ଯାଇଥିଲେ ବ୍ଲଡ ଗ୍ରୁପିଂ କରିବା ପାଇଁ। ଏହା ଦାୟିତ୍ୱରେ ଥିବା କର୍ମଚାରୀ ବ୍ଲଡ ଟେଷ୍ଟିଂ କରି ରିପୋର୍ଟ ଦେଇଥିଲେ ଏ ପଜିଟିଭ। ପୁନଶ୍ଚ ଗତ 24/6/2024 ତାରିଖରେ ଉକ୍ତ ଛାତ୍ର ଜଣକ ଏନ୍ସିସିରେ ନାମ ଲେଖିବା ରକ୍ତ ନମୁନା ରିପୋର୍ଟ ଆବଶ୍ୟକ ପଡ଼ିବାରୁ ଯାଇଥିଲେ ପ୍ରୀତିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେଦିନ ଉକ୍ତ ଦାୟିତ୍ୱରେ ଥିବା କର୍ମଚାରୀ ଜଣକ ବ୍ଲଡ ରିପୋର୍ଟ ଦେଇଥିଲେ ଓ ପଜିଟିଭ। ଛାତ୍ର ଜଣକ ଆପଣଙ୍କ ପୂର୍ବରୁ ଏ ପଜିଟିଭ ଦେଇଥିଲେ, ଆଜି ଓ ପଜିଟିଭ ଦେଉଛନ୍ତି ବୋଲି ପ୍ରଶ୍ନ କରିବାରୁ କର୍ମଚାରୀ ଜଣକ ଉତ୍ତର ଦେଲେ, ତୁମ ପାଖରେ କ'ଣ ପ୍ରମାଣ ଅଛି ଯେ ଏ ପଜିଟିଭ ବୋଲି? ତାପରେ ଛାତ୍ର ପିତାଙ୍କ ବିଦ୍ୟାଳୟରୁ ରିପୋର୍ଟଟି ଆଣି ଦେଖିବାରୁ ଜଣାପଡ଼ିଲା ଯେ ଏ ପଜିଟିଭ ଥିଲାବେଳେ ଏବେ ଓ ପଜିଟିଭ। ଶୁଣନ୍ତୁ ପିତା ପ୍ରଶାନ୍ତ ପ୍ରଧାନଙ୍କ ଅଭିଯୋଗ।
ଆଜ୍ଞା, ମୁଁ ଶ୍ରୀକାନ୍ତ ପ୍ରଧାନ, ଆମ ଘର ବିତନା। ଆଜ୍ଞା, ମୁଁ ବ୍ଲଡ଼ ଟେଷ୍ଟ କରାଇଥିଲି 20/7ରେ, ସେତେବେଳେ ରିପୋର୍ଟ ଦେଇଥିଲେ ଏ ପଜିଟିଭ। 23/6, 23/6, 23 ତାରିଖରେ, ଏବେ 23 ତାରିଖରେ କରିଥିଲୁ। ସେଟାକୁ ଏନ୍ସି ସ୍କାଉଟ୍ ପାଇଁ ମାଗିଥିଲେ ହାଇସ୍କୁଲରେ, ତାର ରିପୋର୍ଟ ଦେଇଛନ୍ତି ଓ ପଜିଟିଭ। ତ ସେଟା କ'ଣ କରାଯାଇପାରିବ? ତାଙ୍କୁ ଆମେ ମେଡ଼ିକାଲ କଲେ ସେ ଆମ ଉପରେ ଉଲ୍ଟା ପାଲ୍ଟା ଗରମ ଦେଖାଉଛନ୍ତି ଆଉ କହୁଛନ୍ତି ଆମେ ଆଉ ଥରେ ଆଣେ, ଆଉ ଥରେ ଆମେ ଟେଷ୍ଟ କରିବୁ।
ଆପଣ ତାପରେ ମେଡିକାଲ ପରେ ଆଉ କୋଉଠି ଟେଷ୍ଟ କରିଥିଲେ?
ଆଉ ମୁଁ ବାହାରେ ବି ଟେଷ୍ଟ କରିଛି, ସେଟା ବି ଏ ପଜିଟିଭ ବାହାରିଛି।
ଆପଣ ବର୍ତ୍ତମାନ କ'ଣ
ମୋ ପିଲାର ଭବିଷ୍ୟତ ଏଇ ବ୍ଲଡ଼ ଗ୍ରୁପଟା, ଏଇଟା ମାମୁଲି କଥା ନୁହେଁ। ତା ପାଇଁ କ'ଣ ପଦକ୍ଷେପ ନେଇପାରେ, ସେଇଟା ଆପଣ ମାନେ ନିଅନ୍ତୁ। ନହେଲେ ମେଡ଼ିକାଲ ଦୁନିଆ ଦୁର୍ନୀତି କରୁଛନ୍ତି। ଗୋଟେ ଇଞ୍ଜେକ୍ସନ ନେବାକୁ ଗଲେ ସିରିଞ୍ଜ କହୁଛନ୍ତି କିଣିକି ଆଣ, କୌଣସି ଲୋସନ ଜିନିଷ ମାଗିଲେ କହୁଛନ୍ତି ନାହିଁ। ହଁ, ଏଇଟା କେମିତି ଏଇଟା ଠିକ୍ ଭାବରେ ହେବ, ସେଇଟାକୁ ଟିକେ ତଦନ୍ତ କରନ୍ତୁ।
ଡାକ୍ତରଖାନାରେ ଦାୟିତ୍ୱରେ ଥିବା ଡାକ୍ତରଙ୍କୁ ପଚାରିବାରୁ ସେ କହିଲେ ଯେ ମୁଁ ବୁଝିକି କହିବି। ଏଠାରେ ପ୍ରଶ୍ନ ଉଠୁଛି, କର୍ମଚାରୀଙ୍କ ଏପରି ଦାୟିତ୍ୱହୀନତା ଯୋଗୁଁ ଯଦି ଏଭଳି ଘଟଣା ଘଟେ, ସେଥିପାଇଁ ଦାୟୀ ରହିବ କିଏ? ଟିକେ ନଜର ପକାନ୍ତୁ ଏ ରିପୋର୍ଟ ଉପରେ। ତେଣୁ ଉପରିସ୍ଥ ଅଧିକାରୀ ଘଟଣାର ତଦନ୍ତ କରି କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣରେ ଦାବି ହେଉଛି। Bureau report, news Odia.
Next ଯୋଉଟା କରିଥିଲେ।
ଆମେ ସେଇଟା
ଆମେ ଷ୍ଟାଫ୍ ସହିତ କଥା
କହିବାକୁ ସେ କହୁଛନ୍ତି ଆଉ ଥରେ ଆମେ
ଷ୍ଟାଫ୍ ସହିତ।